ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟସ୍ମିତା। Welcome back to our new vlog. ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ବ୍ଲଗ୍ରେ ଆପଣମାନଙ୍କର ବହୁତ ସାରା କ୍ୱଶ୍ଚେନ୍ ଥିଲା, ସେଇ କ୍ୱଶ୍ଚେନ୍ର ସବୁ ଆନ୍ସର୍ ଦେବା ପାଇଁ ମୁଁ ଆଜି ଏଇ ବ୍ଲଗ୍ଟା ନେଇକି ଆସିଛି। ଆଉ ସେ କ୍ୱଶ୍ଚେନ୍ଟା ଥିଲା, ପ୍ରାୟତଃ ବହୁତ ସାରା ଭାଇ ଭଉଣୀ ଆମକୁ କମେଣ୍ଟ କରିକି କହିଥିଲେ କି ଭାଇ ଦିଦି, ଭାଇ କି ଦିଦିମାନେ, କ'ଣ ପାଇଁ ତୁମେ ଘର ଛାଡ଼ିକି ଭଡ଼ା ଘରେ ରହୁଛ? ତ ଆଜି ମୁଁ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଆମେ କ'ଣ ଏମିତି ହେଇଗଲା ଯେଉଁଥିପାଇଁ ନିଜ ଘର ଛାଡ଼ିକି ଆମେ ଭଡ଼ା ଘରେ ରହୁଛୁ? ଏତେ ଛୋଟ ଛୁଆକୁ ନେଇକି ମୁଁ କ'ଣ ପାଇଁ ଆସିକି ଭଡ଼ା ଘରେ ରହୁଛି, ସେଥିପାଇଁ ମୁଁ ସେ ବିଷୟରେ ନିଶ୍ଚୟ କହିବି। ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ଟାଇମ୍ ଆସିଲେ ନିଶ୍ଚୟ କହିବି ମୁଁ କାହିଁକି, ଆମେମାନେ କାହିଁକି ତିନି ଜଣ ଆସିକି ଭଡ଼ା ଘରେ ରହୁଛୁ। ପ୍ରତ୍ୟେକଟି ଝିଅ ବାହା ହେଇ ସାରିଲା ପରେ, ବାହା ହେଇକି ଯେତେବେଳେ ଶାଶୁଘରକୁ ଆସେ, ବହୁତ ସାରା ସ୍ୱପ୍ନ ନେଇକି ଆସିଥାଏ। ଆଉ ମୁଁ ବି ସେମିତି ବହୁତ ସାରା ସ୍ୱପ୍ନ ନେଇକି ଶାଶୁଘରକୁ ଆସିଥିଲି, କିନ୍ତୁ ସେ ସ୍ୱପ୍ନ ଗୁଡ଼ିକ ମୋର ସ୍ୱପ୍ନ ହେଇକି ରହିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଦୁଃଖ ତ ଲାଗୁଛି, କିନ୍ତୁ ଭାଗ୍ୟରେ ଯେଉଁଟା ନାହିଁ ତାକୁ ଖୋଜିବାଟା ହିଁ ବେକାର। ଯେତେବେଳେ ମୁଁ ଶାଶୁଘରକୁ ଆସିଲି, ମୋ ଲାଇଫ୍ରେ ମଧ୍ୟ ବହୁତ ଖୁସି, ବହୁତ ଏତେ ଖୁସି, ମାନେ ମୁଁ ନିଜକୁ ବହୁତ ଲକି ମନେ କଲି କି ଏମିତି ଗୋଟେ ମୁଁ ଶାଶୁଘର ପାଇଛି। ସେତେବେଳେ ମୋ ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ମୋତେ ବହୁତ ଭଲ କରୁଥିଲେ, ବହୁତ ଭଲ ପାଉଥିଲେ। ଆଉ ସମସ୍ତଙ୍କର ମୁଁ ଗୋଟେ ଭଲ ବୋହୂ, ଭଲ ଭାଉଜ, ସବୁ ଭଲ ହେଇକି ରହିଥିଲି। କିନ୍ତୁ ଆମ ଭଲ ପାଇବା ଭିତରେ ବୋଧେ କାହାର କିଛି ଖରାପ ନଜର ପଡ଼ିଗଲା, ଯେଉଁଥିପାଇଁ ଆଜି ଭଲଟା ଖରାପ ହେଇଯାଇଛି। ମୁଁ ଆଶା କରିବି ମୋ ଭଳିଆ ଲାଇଫ୍ କାହା ଜୀବନ ନ ଆସୁ। ମୁଁ ଭଗବାନଙ୍କୁ ଏଇଟା ହିଁ ପ୍ରତ୍ୟେକ ଦିନ ଉଠିକି ମୁଁ ପ୍ରାର୍ଥନା କରୁଛି, ଭଗବାନ, ମୋତେ ଯାହା କନ୍ଦଉଛୁ କନ୍ଦଉଛୁ, ଆଉ କାହାକୁ ଏମିତି କନ୍ଦେଇବୁନି, ପ୍ଲିଜ୍ ଦୟାକରି। ତାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ସବୁକିଛି ବହୁତ ଭଲ ଚାଲିଥିଲା। ହଠାତ୍ ଆମର ଜମି ବାଡ଼ିକୁ ନେଇକି, ରାସ୍ତା କାମକୁ ନେଇକିରି ମୋ ଶ୍ୱଶୁର ଘର ଆଉ ଗାଁ ଲୋକଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଲା। ମୋ ଦିଅରକୁ ପିଟିକି ମୁଣ୍ଡ ଫଟେଇ ଦେଇଥିଲେ। ତାପରେ ମୋ ଦିଅର ଯାଇକି ବାଲେଶ୍ୱର ହସ୍ପିଟାଲରେ ପଡ଼ିଲେ। କିଛି ଦିନ ପରେ ସେମାନେ କେସ୍ କଲେ ଆମ ଘର ଲୋକଙ୍କ ବିରୁଦ୍ଧରେ, ଆମ ଘର ଲୋକ ପୁଣି କେସ୍ କଲେ ସେ ଗାଁ ଲୋକଙ୍କ ବିରୁଦ୍ଧରେ। ତାପରେ କେସ୍ ଚାଲିଲା। କେସ୍ ଚାଲିଲା ପରେ ଆଗ ତିନି ଜଣଙ୍କୁ ଥାନାକୁ ଡକାଗଲା ସମାଧାନ କରିବା ପାଇଁ, କିନ୍ତୁ ଥାନାରେ ଅଟକ ରଖାଗଲା। ତେଣୁ ସେ ଜେଲରେ 2-3 ଦିନ କାଟି, 2-3 ରାତି କାଟିଲା ପରେ ତାପରେ ସେ ଜେଲରୁ ଆସିଲେ। ସେ ବହୁତ ଲମ୍ବା କାହାଣୀ, ମୁଁ ସର୍ଟକଟ୍ରେ ସାରି ଦେଉଛି। ପରେ କେବେ ପୁଣି ଟାଇମ୍ ମିଳିଲେ ମୁଁ ନିହାତି କହିବି ସେ କ'ଣ ପାଇଁ ଯେ ଥାନା ଯାଇଥିଲେ। ତାପରେ ଥାନାରୁ ଆସିଲା ପରେ ମୁଁ ବହୁତ କାନ୍ଦିଲି, ଯେହେତୁ ମୋ ବାହାଘର 6 ମାସ ଯାଇନି, ମୋ ସ୍ୱାମୀ ଥାନାରେ ରହିଲେ। ତ ଏଇଟା ମୁଁ ନୁହେଁ, ଯେକୌଣସି ଝିଅ ଜୀବନ ବହୁତ ବଡ଼ କଷ୍ଟ, ମାନେ ବହୁତ ବଡ଼ କଷ୍ଟ। ସେ କଷ୍ଟକୁ ବର୍ଣ୍ଣନା କରିହେବନି, ଏମିତି ଗୋଟେ କଷ୍ଟ ଥିଲା। ତାପରେ ସେ ସେଠୁ ଆସିଲା ପରେ ସେ ମୋ ମନ ବୁଝେଇବା ପାଇଁ କହିଲେ, ହଉ ଠିକ୍ ଅଛି, ତୁ କାନ୍ଦେନି, ମୁଁ ତୋତେ ପୁଣି ପଢ଼େଇବି। ତାପରେ ମୁଁ ବି କହିଲି ଠିକ୍ ଅଛି। ତାପରେ ସିଏ ମୋତେ କୋଚିଂ ଦେଲେ, ଯେହେତୁ ମୁଁ ଗ୍ରାଜୁଏସନ୍ କରିସାରିଥିଲି। ତାପରେ ମୁଁ ବ୍ୟାଙ୍କିଙ୍ଗରେ ଆଉ ଏସ୍ଏସ୍ସିରେ କୋଚିଂ ନେଲି। ବ୍ୟାଙ୍କିଙ୍ଗ ଆଉ SSC coaching ନେବା ପାଇଁ ଆମ ଗାଁରେ ସେମିତି କିଛି ମାନେ ନାହିଁ। ସେଥିପାଇଁ ମୁଁ ଆସିଲି ବାଲେଶ୍ୱର। ବାଲେଶ୍ୱରରେ କୋଚିଂ ନେଲି। ମୁଁ ମହିନ୍ଦ୍ରା କୋଚିଂ ସେଣ୍ଟରରେ ମୁଁ କୋଚିଂ ନେଲି। ତ ସେଥିପାଇଁ ଘରୁ ଯିବା ଆସିବା ପାଇଁ ସମ୍ଭବପର ନଥିଲା, ସେଥିପାଇଁ ମୁଁ ରେମୁଣାରେ ରହିଲି। ସେଥିରେ ବି ମୋ ଶାଶୁ ଶ୍ୱଶୁର ମୋତେ ବହୁତ କଥା କହିଛନ୍ତି। ତାଙ୍କୁ କୁଆଡ଼େ ଗାଁ ଲୋକ କହିଲେ କି ମୁଁ ଆସିଛି ବାହାରକୁ, ଘର କାମ କରିପାରିବି, ମାନେ କାମ କରିବା ଡରରେ ମୁଁ ବାହାରେ ଆସିକି ରହିଲି, ଏମିତି ବହୁତ କଥା। ତାପରେ ଆସିକି ମୁଁ ରେମୁଣାରେ ରହିଲି। 3-4 ମାସ କୋଚିଂ ନେଲା ପରେ, 4 ମାସ ପରେ ଆଦି ମୋ ଦେହରେ ରହିଲା। ତାପରେ ବି ମୁଁ କୋଚିଂ ନେଉଥାଏ, କାହିଁକି ନା ଯେହେତୁ 10,000 ଟଙ୍କା ଦେଇକି ମୁଁ ହେଲା ସେଠି ଆଡ଼ମିସନ୍ ନେଇଛି, ସେଥିପାଇଁ ମୁଁ କୋଚିଂ ନେଉଥାଏ, କଣ୍ଟିନ୍ୟୁ କରିଥାଏ। ଦେହ ମଝିରେ ମଝିରେ ଖରାପ ହେଉଥାଏ, କେବେ କେବେ ଯାଏ, କେବେ କେବେ ଯାଏନି। ତଥାପି ମୁଁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିଥାଏ। ମୁଁ ଭାବିଲି ଆଉ 4 ମାସ ନେଇସାରିଲିନି, ଆଉ 2-4 ମାସ ନେଲା ପରେ ମୋର କମ୍ପ୍ଲିଟ୍ ହେଇଯିବ ସେ କୋର୍ସ। କିନ୍ତୁ ସେଇଟା ସମ୍ଭବପର ହେଲାନି। ମୁଁ ଯେତେବେଳେ ଆଦି ମୁଁ ରହିବାର 2 ମାସ ପରେ ମୋର ବ୍ଲିଡ଼ିଂ ହେଲା। ଏମିତି ହଠାତ୍ ଶୋଇଥାଏ, ମୋର ସେତେବେଳେ ପ୍ରବଳ ବାନ୍ତି, ଏତେ ମାତ୍ରାରେ ବାନ୍ତି ହେଉଥାଏ ଯେ ମୁଁ ଯାହା ଖାଏ ବାନ୍ତି ହେଇଯାଏ, ଯାହା ଖାଏ ବାନ୍ତି ହେଇଯାଏ। ତାପରେ ମୁଁ, ଆପଣମାନେ ଜାଣିଥିବେ, ଯେଉଁମାନେ ମା' ହେଇଛନ୍ତି ସେମାନେ ହିଁ ଜାଣିଥିବେ କେତେ କଷ୍ଟ ଗୋଟେ ପିଲା ଦେହରେ ରହିଲା ପରେ। ତାପରେ ମୁଁ ସେମିତି ହିଁ ରହିଥାଏ। ଇଏ ସେତେବେଳେ ବହୁତ ଓଭର ଡ୍ୟୁଟି କରିଥାନ୍ତି, ବହୁତ ମୋତେ ଏକା ଛାଡ଼ି ଦେଇଥାନ୍ତି। ଡକ୍ଟର ପରେ ବୁଝେଇଲେ କି ତାକୁ ଏକୁଟିଆ ରଖନି, କାହିଁକିନା ଏବେ ସମୟରେ ସେ ଏକୁଟିଆ ରହିବା କଥା ନୁହେଁ, ତା ମାଇଣ୍ଡ ଫ୍ରି ରହିବା ଦରକାର। ସେ ଏକୁଟିଆ ରହିଲେ ଦୁନିଆ ପ୍ରେସର୍ ପଡ଼ିବ, ଇଏ ପଡ଼ିବ, ବହୁତ କଥା ସେ କହିଲେ। ତାପରେ ବି ଇଏ କଣ୍ଟିନ୍ୟୁ ଡ୍ୟୁଟି କରିଥାନ୍ତି। ଆମେ ଘରକୁ ଆସିବୁ ଆସିବୁ, ଆସିପାରୁନଥାଏ। ତାପରେ 2 ମାସ ପାରେଇଗଲା ପରେ, ପ୍ରାୟ 2 ମାସ ପ୍ଲସ୍ରେ ମୋର ବ୍ଲିଡ଼ିଂ ହେଲା। ହଠାତ୍ ଦିନେ ଶୋଇଥାଏ, ରାତିରେ ବ୍ଲିଡ଼ିଂ ହେଲା। ତ ଡକ୍ଟରକୁ ପୁଣି ଆମେ ସଙ୍ଗେ ସଙ୍ଗେ ଛାନିଆ ହେଇଗଲୁ, ହେଇକି ଫୋନ୍ ମାରିଲୁ। ଫୋନ୍ ମାରିଲା, ଡକ୍ଟର କହିଲେ ବୋଧେ ପିଲାଟା ନଷ୍ଟ ହେଇଯାଇଛି, ଆପଣମାନେ କେବିନ୍କୁ ଆସନ୍ତୁ, ତାପରେ ଦେଖିବା। ଆଉ ତାପରେ ଆମେ ଗଲୁ ମେଡ଼ିକାଲ। ଗଲା ପରେ ସିଏ ଆମକୁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଲେ। ଆମେ ଅଲ୍ଟ୍ରାସାଉଣ୍ଡ କଲୁ, ପୁଣି ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ଦେଖେଇଲୁ, ଗଭର୍ଣ୍ଣମେଣ୍ଟରେ ଦେଖେଇଲୁ। ଏମିତି ସେତେ ପର୍ଯ୍ୟନ୍ତ ଆମେ କନଫ୍ୟୁଜ୍ ଥାଉ। ଆମେ ପ୍ରାଇଭେଟରେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥାଉ, ପ୍ରାୟ ଆମକୁ ଲାଗିଗଲା ସିରିଏଲ୍ ପହଞ୍ଚିତେ ପହଞ୍ଚିତେ 2ଟା 3ଟା ହେଇଗଲା। ତାପରେ ଆମେ ସିରିଏଲ୍ ପହଞ୍ଚିଲା, ଅଲ୍ଟ୍ରାସାଉଣ୍ଡ କରିକି ଆଣିଲୁ। ଆଣିକି ଡକ୍ଟର କହିଲେ ନା, ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ 7ଟା ପରେ ମୋତେ ପୁଣି ଆଡ଼ମିସନ୍ କରିଦିଆଗଲା ଗଭର୍ଣ୍ଣମେଣ୍ଟରେ। ତାପରେ 7ଟା ପରେ ଆମେ ଡିସଚାର୍ଜ ନେଇକି ଘରକୁ ଫେରିଲୁ, ଆମ ରୁମ୍କୁ ଫେରିଲୁ। ତାପରେ ମୋ ଶାଶୁ କ'ଣ କଲେ କି, ମୋ ଶାଶୁ ମୋ ଦିଅର ଯାଇଥିଲେ, ମୋ ବୋଉ ବି ଯାଇଥିଲେ, ମୋ ବୋଉ, ମୋ ଭାଇ। ମୋ ଶାଶୁ ଆଗ କହିଲେ, ଆଉ ତୁ ଭଡ଼ା ଘରେ ରହନି, ଏଠି ଏକୁଟିଆ ଏମିତି ଅବସ୍ଥାରେ ଏକୁଟିଆ ରହିବାଟା ଭଲ ନୁହଁ, ଆଉ ଘରକୁ ଚା ପଳେଇବା। ତାପରେ ଆମେ ଘରକୁ ଆସିଲୁ। ଡକ୍ଟର ମୋତେ ଟୋଟାଲି ବେଡ଼୍ ରେଷ୍ଟ ଦେଇ ଦେଇଥିଲେ। ଯେହେତୁ ମୋ 2 ମାସରେ ବ୍ଲିଡ଼ିଂ ହେଇ, ଡକ୍ଟର କହିଲେ ତୁମେ ଯଦି ଠିକ୍ ଟ୍ରିଟମେଣ୍ଟରେ ନ ରହିବ ତାହେଲେ ପିଲାଟା ନଷ୍ଟ ହେଇଯିବ। ଟୋଟାଲି ମୋତେ ବେଡ଼୍ ରେଷ୍ଟ ଦେଇଦେଲେ, ଟୋଟାଲି କିଛି କାମ କରିବା ପାଇଁ ମନା କଲେ। ମୁଁ ଆସିଥାଏ, ମୋ ଦେହ ସେତେ ପର୍ଯ୍ୟନ୍ତ ଠିକ୍ ହେଇନଥାଏ, ବହୁତ କଷ୍ଟ ଥାଏ। ମୋ ବୋଉ ଯିଏ ମୋ ମା', ସେ ମୋ ପାଖରେ ଥିଲେ। 8 ଦିନ ରହିଲେ ମୋ ଶାଶୁଘରେ। ସେ ଆଉ କେତେ ଦିନ ମୋ ପାଖରେ ଜଗିକି ମୋତେ ରହିବେ? ତାପରେ ସେ ମୋତେ ଛାଡ଼ିକି ଚାଲିଗଲେ ଘରକୁ। ମୋ ଶାଶୁ ଥାଆନ୍ତି, ମୋ ଶାଶୁକୁ ମୋ ବୋଉ ସବୁ କଥା ବୁଝେଇ ଦେଇଗଲେ। କାରଣ ଗୋଟେ ଶାଶୁ, ଗୋଟେ ମା' ହିଁ ଜାଣିଥାଏ ଯେ ପିଲା ହେଲେ, ପିଲା ହେବା ସମୟରେ କିମ୍ବା ପିଲା ରହିଲେ କେତେ କଷ୍ଟ ବୋଲି ସେମାନେ ହିଁ ଜାଣିଥାନ୍ତି। କାରଣ ସେମାନେ ସେକୁ ଅଙ୍ଗେ ଲିଭେଇକି ଆସିଥାନ୍ତି। ଏହା କହିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି। 2 ମାସ ଚାଲିଗଲା, 3 ମାସ ପ୍ଲସ୍ ବେଳକୁ ମୋର ସେମିତି ହିଁ କଣ୍ଟିନ୍ୟୁ ବାନ୍ତି ହେଉଥାଏ, କଣ୍ଟିନ୍ୟୁ ବାନ୍ତି ଚାଲିଥାଏ। ଯାହା ଖାଉଥାଏ, ମଝିରେ ମଝିରେ ପେଟ ବି ପେନ୍ ହେଉଥାଏ। ହଠାତ୍ ମୋ ଶାଶୁ ଆକା ଦିନେ ପୁରୀକୁ ବାହାରିଲେ। ମୋ ଶାଶୁ, ମୋ ଦିଅର ପୁରୀକୁ ବାହାରିଲେ, ପୁରୀ ବୁଲିବା ପାଇଁ ଗଲେ। ମୁଁ ସେତେବେଳେ ଡକ୍ଟର ତ ମୋତେ ଟୋଟାଲି ବେଡ଼୍ ରେଷ୍ଟ ଦେଇଦେଇଛନ୍ତି, ମୁଁ କିଛି କରିବିନି। ଆଉ ମୋର ବାରମ୍ବାର ବାନ୍ତି ହେଉଥାଏ। ମୋ ଶାଶୁ ସବୁ ଜାଣିକି ବି, ସବୁ ଶୁଣିକି ବି, ସେ ସମୟରେ ଗୋଟେ ଶାଶୁ, ଗୋଟେ ମା' ହେଇକି, ଗୋଟେ ବୋହୂ ନୁହେଁ ଝିଅ ବୋଲି ଭାବିକି ମୋ ପାଖେ ପାଖେ ରହିବା କଥା, କିନ୍ତୁ ମୋ ଶାଶୁ ଚାଲିଗଲେ ପୁରୀକୁ। ମୋ ଶାଶୁ ଯେଉଁ 2-3 ଦିନ ପୁରୀକୁ ଗଲେ, ସେ 2-3 ଦିନ ମୁଁ କେମିତି କାଟିଛି ମୁଁ ଜାଣିଛି। ମୋର ସବୁବେଳେ ପେଟ ପେନ୍ ହୁଏ, ଅଣ୍ଟା ବଥା ହୁଏ, ଗୋଡ଼ ବଥା ହୁଏ ସବୁବେଳେ ପ୍ରାୟ। ତାପରେ ମୋ ଶାଶୁ ପୁରୀକୁ ତ ଚାଲିଗଲେ, ଯେ ଦିନ ଗଲେ ତା ଦିନଠୁ ମୋର ଜ୍ୱର ଷ୍ଟାର୍ଟ ହେଇଗଲା। ଶାଶୁ ପୁରୀ ଚାଲିଗଲା ପରେ ମୋ ଦିନ ଗୁଡ଼ା ଯେ କେମିତି କଟିଛି, ମୁଁ ସେଇ କଷ୍ଟ ଗୁଡ଼ାକ ଏବେ ଏବେ ବି ମୋର ଯେମିତି ମନେ ପଡ଼ିଯାଉଛି। ସେ କଷ୍ଟ ଗୁଡ଼ାକ ଏତେ କଷ୍ଟରେ ଅଙ୍ଗେ ଲିଭେଇଛି, ମୁଁ ଆଉ କହି ବି ପାରୁନି ଆପଣମାନଙ୍କୁ। ବହୁତ କଷ୍ଟରେ କଟିଛି, ବହୁତ। ଆଚ୍ଛା, ମୋତେ ଗୋଟେ ସମସ୍ତେ ଆନ୍ସର୍ ଦେବେ, ଗୋଟେ ବୋହୂ ପ୍ରେଗନେଣ୍ଟ ଅଛି, ତାର ପୁଣି ଏମିତି ଅବସ୍ଥା, ଡକ୍ଟର ତାକୁ ବେଡ଼୍ ରେଷ୍ଟ ନେବା ପାଇଁ କହିଛନ୍ତି, ତାପରେ ବି କ'ଣ ଗୋଟେ ଶାଶୁ ଗୋଟେ ଏମିତି ଅବସ୍ଥାରେ ବୋହୂ ଗୋଟେକୁ ଛାଡ଼ିକି ପୁରୀ ଯାଇପାରେ? ଯେଉଁମାନେ ଶାଶୁ ହେଇଛନ୍ତି ଆଉ ଯେଉଁମାନେ ବୋହୂ ହେଇଛନ୍ତି, ଏଇ କୋଶ୍ଚେନ୍ର ଆନ୍ସର୍ ମୋତେ ଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୁଁ କାଲି ପୁଣି କହିବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଏଡ଼ିଟିଂ କରିପାରିବିନି। ତେଣୁ ଆପଣମାନେ ଏଇଠି ରଖନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।